ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି ଦିନ 12ଟା ପାଖାପାଖି ହେଲାଣି। ଏଠି ରୋଷେଇ ନ କରିକି ବ୍ୟାଗ୍ ସିଲେଇ କରୁଛି। କ'ଣ ପାଇଁ? କାହିଁକି ନା ଆଜି ହେଉଛି ମୋର ରୋଷେଇ ଡ୍ୟୁଟି ଜମା ହିଁ ନାହିଁ, ଘରେ ରୋଷେଇ ହେବାର ହିଁ ନାହିଁ। ଆଉ ଏଇ ଖୁସିରେ ମୁଁ ଆଜି କେତେ ବ୍ୟାଗ୍ ଏଠି ସିଲେଇ କରିସାରିଲିଣି, ଆପଣମାନେ ତ ଦେଖିପାରୁଥିବେ। ତ ଏଠି ପାଖରେ ଜଣେ କାକାଙ୍କର ତାଙ୍କର ନୂଆ ଘରକୁ ଯାଉଛନ୍ତି, ତ ସେଥିପାଇଁ ଏଠି ମହୋତ୍ସବ କରିଥିଲେ। ଏଇଠି ଦେଖନ୍ତୁ, ବାପ ପୁଅ ତାଙ୍କର ରେଡ଼ି ହେଇକି ଗଲେ। ଆଉ ଏଠି ଆମ ବଡ଼ ଭାଇ ଆଉ ଆମ ପାଖରେ ଜଣେ କାକା, ସେମାନେ ଦୁଇ ଜଣ ଯାଇଥିଲେ, ତ ସେମାନେ ବି ଖାଇକି ଆସିଲେ, କଥା ହେଉଥିଲେ। ତାପରେ ଦେଖନ୍ତୁ, ଗାଁରେ ଯେତିକି ଆମର ସେଇ ଲାଇନ୍ରେ ଯେତିକି ସ୍ତ୍ରୀ ଲୋକ ଥିଲେ ସବୁ ଆସିଛନ୍ତି, ଏକା ସାଙ୍ଗରେ ଯାଉଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଏଇ ହେଉଛି ସେଇ ଘରଟା, ବିଲ ପାର ହେଇକି ଆମକୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସବୁ ଲାଇନ୍ ହେଇକି ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ସେମାନେ ବହୁତ ଲାଜ କରୁଛନ୍ତି ଭିଡ଼ିଓ ଉଠିଲା ବେଳକୁ, କହୁଛନ୍ତି ତମର ଦିଦି ସବୁବେଳେ ଖାଲି ଭିଡ଼ିଓ ଉଠୁଛ। ଯାହା ବି ହଉ, କାକିମାନେ ବି ଯାଉଛନ୍ତି, ଆମ ଯାଆମାନେ ବି ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଖାଇବାଟା ବଡ଼ କଥା ନୁହେଁ, ଗୋଟେ ଖୁସି ଏଇଟା ଯେ ସମସ୍ତେ ମିଶିକି ଯିବାଟା। ତାପରେ ଏଠି ଦେଖନ୍ତୁ, ଆମେ ଖାଇବା ପାଇଁ ବସିଥିଲୁ। ତ ଏଠି ବି କିଛି ଯାଆ ମାନେ ଅଛନ୍ତି, ଯେଉଁମାନେ କି ମୁଣ୍ଡରେ ଦେଖନ୍ତୁ ହାତେ ହାତେ ଲୁଗା ଦେଇକି ମୁଣ୍ଡ ତଳକୁ କରିଦେଇଛନ୍ତି। ତାପରେ କ'ଣ, ଏଇଟା ଗୋଟେ ଖୁସି ଜୀବନ, ଆଉ ୟାଠୁ ଆଉ କିଛି ଅଛି? ତ ଯାହା ହଉ, ଏ କାକି କହୁଛନ୍ତି କ'ଣ ସବୁବେଳେ ଭିଡ଼ିଓ ଉଠୁଛ, ତାଙ୍କର ଟିକେ ଉଠେଇ ଦେଇଥିଲି।